କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ବାଟମାରଣା ଶିକାର ହେଉଥିବା ଅଭିଯୋଗ ଆସିଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଥିଲେ ମଧ୍ୟ ଘର ତିଆରି ପାଇଁ ଅସମର୍ଥ ଥିବା ଦେଖିବାକୁ ମିଳୁଛି। ତା ସହିତ ଗରିବ ଲୋକଟି ଘର ତିଆରି ପାଇଁ ଠିକାଦାରଙ୍କର ଆଶ୍ରୟ ନେଉଥିବା ବେଳେ 7 ବର୍ଷରୁ ଆଜି ଯାଏଁ ଘର ତିଆରି ହୋଇପାରିନି। ସୂଚନା ଅନୁସାରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଶଙ୍କରା ବ୍ଲକ ଅନ୍ତର୍ଗତ କୁରେଇ ପଞ୍ଚାୟତରେ। ପାଞ୍ଚ ନିରୀହ ପରିବାର ପ୍ରଭାବଶାଳୀ ବ୍ୟକ୍ତି ଜାଲରେ ପଡ଼ିବା କାରଣରୁ ଆଜକୁ 7 ବର୍ଷ ହେବ ତିନୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅସମ୍ପୂର୍ଣ୍ଣ ଥିବାବେଳେ ଦୁଇଟି ମୂଳରୁ ଆରମ୍ଭ ହୋଇନାହିଁ। କିଛି ପଞ୍ଚାୟତ ସ୍ତରରେ ପ୍ରଭାବଶାଳୀ ବ୍ୟକ୍ତି ଓ କିଛି ଅସାଧୁ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକୃତ ଗରିବ ସରକାରଙ୍କ ସହାୟତାର ଉପଯୁକ୍ତ ଲାଭ ପାଇପାରୁନଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆବାସ ତିଆରି ପାଇଁ ପ୍ରଥମ କିସ୍ତି ସହିତ ଆହୁରି ଟଙ୍କା ହିତାଧିକାରୀଙ୍କଠାରୁ ନେଇ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରିନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମାତ୍ର ସମାଧାନ ନାହିଁ। ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେବ।
ମୋର୍ ନାଁ ଫାଭିଆନା ଭେଙ୍ଗରାୟ। ମୋର୍ 2018 ଥି ଘର୍ ବାହାରିଥିଲା। ହେଲେ ମୋର୍ ଲୋକ୍ ହେଲେ ନି ଥିଲା ବେଲେ ମୁଇଁ ଘର୍କେ ବନେଇ ନି ପାରେ କହିକିରି ଠିକାଦାରକେ ଦେଇଦେଲି ଠିକା, ସୁଜିତ କିରୋକେ। ପଇସା 10,000 ହେଲେ ଦେଇଛେଁ ଆଉ ସାମାନ ପତର ପକାଲା ଆଉ ଠିକ୍ କରିଦେଲା ଅଧା ଆଉ ପଛେ ଛାଡ଼ିଦେଲା। ଯେଭେ ଯାଇକିରି କହେସିଁ ହେଲେ ତ ମୋର୍ ମାମୁଁ ମନା କରଲା, ମୋର୍ ମାମୁଁ ମନା କରଲା କହିକିରି କହେସି ଆଉ ସେ ନି ହେଲେ ବନାଲା।
ତାକେ ପୁରା ଟୋଟାଲ କେତେ ଟଙ୍କା ଦେଇଛ?
ପହେଲାଟା ଦେଇଛେଁ 10,000, ତାର୍ ବାଦ୍ ଥି ଦେଇଛେଁ, ବାହାର କରି ଯାଇଥିଲୁ ବେଲେ ତାକେ ଟ୍ରାନ୍ସଫର୍ କରଲା।
କେତେ ଟଙ୍କା ଟ୍ରାନ୍ସଫର କରଲା?
20,000। ହଁ, ଆଉ ତାକେ ବହରେଇକିରି 10,000 ହେଲେ ଦେଲି, 10,000 କି 15,000 ବାହାର କରଲି, 15,000 ବାହାର କରଲି ଆଉ ତାକେ ଦେଲି, ଆଉ ବାକିଟା ଟ୍ରାନ୍ସଫର୍ କରାଲୁ ତାର୍ ଏକାଉଣ୍ଟ ଥି। ମୋର୍ ହାତ୍ ଥି ନି ଥିଲା ବେଲେ ମୁଇଁ କିଛି କରି ନି ପାରବି ନି ହେଲେ ଜାନଛେଁ ଘରର କହିକିରି ମୁଇଁ ତାକେ ଦେଇଦେଲି। ଆଉ ତ ପଛେ ଯେତେ ଦିନ କହିଲି ଯାଇକିରି ବୋଇଲେ ହଁ ମାମି କରିଦେବି, ଦେଖ ଭଞ୍ଜା ନି କରବୁ ହେଲେ ମୁଇଁ କେସ୍ କୁସା କରିଦେବି କହିଲି। ମୋର୍ ତ ଥାନା ବାଲା ହେଲେ ଚିହ୍ନାରା ଆଉ ସବୁ ଏବେ ବ୍ଲକ୍ର ହେଲେ ସଭେ ଚିହ୍ନାର ହାତ ମାମି କିଛି କରି ନି ପାରନ୍ତ, ମୋକେ କିଛି ହେଲେ ନି କର୍ମେ, ତୁଇ କହିବୁ ବେଲ୍ ସାର୍, ସେମାନେ ତ ସବୁ ମୋର୍ ଚିହ୍ନାର ହାତ କହିକିରି କହିଲା।